ସେଠି ପ୍ରଶାନ୍ତ ଜଗଦ୍ଦେବ, ଆମେ ତାଙ୍କୁ କୋରେକ୍ସ ଜଗଦ୍ଦେବ କହୁଛୁ, କୋରେକ୍ସ ଜଗଦ୍ଦେବ କ'ଣ ଯାଇଥିଲେ ସେ ଯେଉଁ ପଟିଆ ପାଖରେ ଯେଉଁ ଅଛି ହୁକ୍କା ବାରଟା, ସେଠି କ'ଣ ସଂକୀର୍ତ୍ତନ କରିବାକୁ ଯାଇଥିଲେ? ମୋତେ ଲାଗୁଛି ଯଦି ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ସଂସ୍କୃତିର ରକ୍ଷା, ତାହେଲେ ବୋଧେ ସିଏ ଯାଇଥିଲେ ସଂକୀର୍ତ୍ତନ କରିବା ପାଇଁ, ନାମ ସଂକୀର୍ତ୍ତନ ସେଠି କରୁଥିଲେ। ସବୁ ଯେଉଁ ସଂସ୍କାର, ସଂସ୍କୃତି, ପରମ୍ପରା କଥା କହିଲି, ନୀତି ଆଦର୍ଶର ଠିକାଦାର ସାଜିଥିବା ଦଳର ବିଧାୟକ ଯେଉଁଭଳି ଭାବରେ 2 ଦିନ ତଳେ ଗୋଟେ ବାରରେ, ହୁକ୍କା ବାରରେ ଯେଉଁଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ଥିଲା, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ ଢଙ୍ଗି ବୋଲି ତା ତ ସ୍ପଷ୍ଟ ହେଉଛି। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର କଥାକୁ ମୁଁ ଏଠି କୋଟ୍ କରିବି ଯେ ସେଠି ପ୍ରଶାନ୍ତ ଜଗଦ୍ଦେବ, ଆମେ ତାଙ୍କୁ କୋରେକ୍ସ ଜଗଦ୍ଦେବ କହୁଛୁ, କୋରେକ୍ସ ଜଗଦ୍ଦେବ କ'ଣ ଯାଇଥିଲେ ସେ ଯେଉଁ ପଟିଆ ପାଖରେ ଯେଉଁ ଅଛି ହୁକ୍କା ବାରଟା, ସେଠି କ'ଣ ସଂକୀର୍ତ୍ତନ କରିବାକୁ ଯାଇଥିଲେ? ମୋତେ ଲାଗୁଛି ଯଦି ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ସଂସ୍କୃତିର ରକ୍ଷା, ତାହେଲେ ବୋଧେ ସିଏ ଯାଇଥିଲେ ସଂକୀର୍ତ୍ତନ କରିବା ପାଇଁ, ନାମ ସଂକୀର୍ତ୍ତନ ସେଠି କରୁଥିଲେ। ଲଜ୍ଜା ଲାଗୁଛି, ଯେଉଁ ଭଉଣୀମାନେ ଭୋଟ ଦେଇଥିଲେ, ଭୋଟ ଦେଇ ଜିତେଇଛନ୍ତି ପ୍ରଶାନ୍ତ ଜଗଦ୍ଦେବକୁ, ସେମାନେ ଆଜି ଲାଜରେ ମୁଣ୍ଡ ଉଠେଇ ପାରୁନାହାନ୍ତି। ତାଙ୍କ ସହିତ କ'ଣ ବିତୁଛି? ଏଭଳି ଚରିତ୍ର, ଏଭଳି ବ୍ୟକ୍ତିକୁ ଭୋଟ ଦେଇଛନ୍ତି ଯେ ଅନବରତ ଯାଇକରି ମଦ ନିଶାରେ ଚୁର ରହୁଛି ଆଉ ଅନବରତ ଯାଇକି ମାଙ୍କଡ଼ ନାଚ କରୁଛି। ମୂଳ କଥା ହେଉଛି, ବିଧାୟକ ଏସବୁ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ବିଧାୟକଙ୍କୁ ଯେଉଁଥିପାଇଁ ଭୋଟ ଦେଇକି ଜିତା ଯାଇଥିଲା ସେସବୁ ପ୍ରସଙ୍ଗ କୁଆଡ଼େ ଗଲା, ସେସବୁ ପ୍ରତିଶ୍ରୁତି କୁଆଡ଼େ ଗଲା? ତାକୁ ମାନେ ଗୁରୁତ୍ୱ ନ ଦେଇ ଅନବରତ ଯାଇକରି ନାଚ କରିବା କେଉଁଠି ନା କେଉଁଠି ହଜମ ହେଉନାହିଁ, ଏଇଟା ଶୋଭନୀୟ ନୁହେଁ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ପ୍ରଶାନ୍ତ ଜଗଦ୍ଦେବ ସବୁବେଳେ ଯେତେବେଳେ ବିକାଶର କଥା ପଚରାଯାଏ, ଯେତେବେଳେ ମୁଦ୍ଦାର କଥା ପଚରାଯାଏ, ଯେତେବେଳେ ତାଙ୍କୁ ପ୍ରତିଶ୍ରୁତିର କଥା ପଚରାଯାଏ, ସେତେବେଳେ ଜାଣିଶୁଣି ଏମିତି ମିଡ଼ିଆ ସାମ୍ନାରେ ଢୋଙ୍ଗି କରିବା, ନାଚିବା, ଏସବୁ ଦର୍ଶାଉଛି ମୂଳ ପ୍ରସଙ୍ଗରୁ ସେ ନିଜକୁ ଦୂରେଇ ରଖିବା ସହିତ ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରିବାରେ କେଉଁଠି ନା କେଉଁଠି ମାଷ୍ଟର, ତା ବି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ବିଧାୟକ ସେଠି ହୁକ୍କା ବାରକୁ ଯାଇ ମହିଳାମାନଙ୍କ ସହିତ ଯାଇକରି ମଦ ପିଇ ନାଚିବା, ଇଏ ଆମର ସଂସ୍କୃତି ନୁହଁ, ଇଏ ଆମର ପରମ୍ପରା ନୁହେଁ। ଯଦି ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ମାପକାଠି ଆଉ ଯୋଗ୍ୟତା, ଆଉ ଏଇ ଯୋଗ୍ୟତା ଆଧାରରେ, ଏଇ ଯୋଗ୍ୟତା ଭିତ୍ତିରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ କରିଛନ୍ତି, ତାହେଲେ ଆମର କିଛି କହିବାର ନାହିଁ।
କିଛି ଦିନ ତଳେ କହିଥିଲେ ଯେ ଆମେ ଟିକେ ମଦ ପିଇକି ରିଫ୍ରେଶମେଣ୍ଟ ହେବା ଦରକାର, ସେଇଠୁ ପ୍ରଶାନ୍ତ ଜଗଦ୍ଦେବ ଇନ୍ସପାୟାର ହେଇଗଲେ କି?
ଲିକୁ ସାହୁ କ'ଣ କହିଛନ୍ତି ନ କହିଛନ୍ତି ତା ତ ମୁଁ ଜାଣିନାହିଁ, କିନ୍ତୁ ପ୍ରଶାନ୍ତ ଜଗଦ୍ଦେବକୁ ଆମେ ଦେଖୁଛୁ ସିଏ ବିକାଶ ପାଇକ କୋରେକ୍ସ ଜଗଦ୍ଦେବ, କାହିଁକିନା ଅସଲି ପାଇକ ସିଏ ନୁହନ୍ତି। ପାଇକର ଆକ୍ଷରିକ ଅର୍ଥ ହେଉଛି ଯିଏ ପଦାତିକ ବା ଆର୍ମି, କିନ୍ତୁ ଇଏ ତ ପଳାତକ, ଇଏ ତ ଘିରି ଘିରି ହେଇକି ସବୁ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ଦମ୍ ଅଛି ଗୋଟେ ନିର୍ବାଚନ ମଣ୍ଡଳୀରେ ପୁନର୍ବାର ନିର୍ବାଚନ ଲଢ଼ିକି ଦେଖାନ୍ତୁ, ଆମେ ଦେଖିବୁ ରିଅଲ ପାଇକ କିଏ। ତା ନ କରିକି କେଉଁ ପାଇକ ଯାଇକରି ଏଠି ସେଠି ମଦ ପିଇକିରି ବୁଲୁଛି? ଯେମିତି ଅରୁଣ ସାହୁ କହିଥିଲେ ଯେ ଘୋଡ଼ାର ପ୍ରକାର ଭେଦ, ସେମିତି ଇଏ ମଦୁଆର ପ୍ରକାର ଭେଦ ମଧ୍ୟ ରହିଛି। ପ୍ରାୟ 25 ପ୍ରକାରର ମଦୁଆ ଅଛନ୍ତି। ଇଏ କେଉଁ ମଦୁଆ? ଇଏ ଘୋଡ଼ା ମଦୁଆ ନା ଦେଶୀ ମଦୁଆ ନା ବିଦେଶୀ ମଦୁଆ ନା ଠାକୁଆ ମଦୁଆ ନା କେଉଁ ମଦୁଆ ଇଏ? ଯେଉଁମାନେ ବୁଲି ବୁଲିକି ମଦ ପିଅନ୍ତି ତାଙ୍କୁ ବୋଧେ ଏମିତି କୁହାଯାଏ। ତେଣୁ ଏସବୁ ଆଚରଣ ଉଚ୍ଚାରଣ ଭଲ ଲାଗୁନାହିଁ। ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ମୁଁ ଦେବି। ମୋତେ ସେ ଅଞ୍ଚଳର ଝିଅ ହିସାବରେ ଗର୍ବ କରିବା ପରିବର୍ତ୍ତେ ବିଧାୟକଙ୍କ ପାଇଁ ମୋ ମୁଣ୍ଡ ଲାଜରେ ତଳକୁ ହେଇଯାଉଛି। ମୁଁ ଭାବୁଛି
ପାଇଁ ଲଢ଼େଇ ଜାରି ରଖିବେ?
ଲଢ଼େଇ ତ ଜାରି ରହିଛି। ଇଏ କ'ଣ ଚାଲିଛି? ଏ ତ ଲଢ଼େଇ ଚାଲିଛି, କାହିଁକିନା ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକିରି କ୍ଷମତାକୁ ଆସିଲେ ସେ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ଯାଇକିରି ମାଙ୍କଡ଼ ନାଚ କରୁଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ମୋତେ କୁହନ୍ତୁ ବିଧାୟକ ବାରକୁ କାହିଁ ଯାଇଥିଲେ? ହୁକ୍କା ବାରକୁ କାହିଁ ଯାଇଥିଲେ? ସେଠି ନାମ ସଂକୀର୍ତ୍ତନ କରିବାକୁ ଯାଇଥିଲେ ନା ସଂକୀର୍ତ୍ତନ କରିବାକୁ ଯାଇଥିଲେ? ମୋତେ କହିଲେ, ଅଷ୍ଟପ୍ରହରୀ ହେଉଥିଲା ସେଠି ନା? ଭାରତୀୟ ଜନତା ପାର୍ଟିର ସେଟା ହେଉଛି ଅଷ୍ଟପ୍ରହରୀ କି? ଅଷ୍ଟପ୍ରହରୀ କରୁଥିଲେ ସେଠି? ଆପଣ କହିଲେ କେଉଁ ବିଧାୟକ ଓଡ଼ିଶାରେ, କେଉଁ ବିଧାୟକ ଯାଇକି ଏଭଳି ହରକତ କରୁଛି? ମୋତେ ଗୋଟେ ବିଧାୟକର ନାଁ କହିଲେ। ଏଇ ବିଧାୟକଟାକୁ ଛାଡ଼ିକି ବିଧାୟକ କ'ଣ ଏଇଥିପାଇଁ ଲୋକ ବିଧାୟକ କରିଛନ୍ତି ଭୋଟ ଦେଇକି? ଆପଣ ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ, ଲୋକ କାହିଁକି ଭୋଟ ଦେଇଛନ୍ତି? ଲୋକ ଭୋଟ ଦେଇଛନ୍ତି କ'ଣ ଯାଇକିରି ବାରରେ ଯାଇକିରି ମଦ ପିଇବା ପାଇଁ?
ବାରରେ ଯାଇକି ହୁକ୍କା ଟାଣିବା ପାଇଁ, ବାରରେ ଯାଇକି ମହିଳାମାନଙ୍କ ସହିତ ନାଚିବା ପାଇଁ, ମାଙ୍କଡ଼ ନାଚ କରିବା ପାଇଁ।
ପରେ ବି ତ ଯୋଜନା ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ଦେଲେ ବିକାଶ କରିବା
ମୁଁ ତ ସେଇ କଥା କହୁଛି, ଯଦି ଟିକିଏ ବି ସରମ ଥାଏ ଭାରତୀୟ ଜନତା ପାର୍ଟିର, ତାହେଲେ ତୁରନ୍ତ ତାଙ୍କୁ ସେ ପଦରୁ ବହିଷ୍କାର କରନ୍ତୁ। କିନ୍ତୁ ଯଦି ବହିଷ୍କାର ଭାରତୀୟ ଜନତା ପାର୍ଟି କରୁନାହିଁ ପ୍ରଶାନ୍ତ ଜଗଦ୍ଦେବକୁ, ତାହେଲେ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ଓଡ଼ିଶାବାସୀଙ୍କୁ, ଯେ ଆପଣ ହୁକ୍କା ବାରକୁ ଯାଇକି ହୁକ୍କା ଟାଣିବା ହେଉଛି ଏକ ଯୋଗ୍ୟତା, ଯାଇକି ବାରରେ ଝିଅମାନଙ୍କ ସହିତ ନାଚିବା ଏକ ଯୋଗ୍ୟତା, ବାରରେ ଯାଇକି ବସିକି ମଦ ପିଇବା ହେଉଛି ଯୋଗ୍ୟତା, କୋରେକ୍ସ ଖାଇକି ବୁଲି ବୁଲିକି ଯେଉଁଠି ଷ୍ଟେଜ୍ ପାଇବେ, ଗୀତ ପାଇବେ, ଯାଇକି ନାଚିବା ହେଉଛି ଯୋଗ୍ୟତା। ଏଇସବୁ ଯୋଗ୍ୟତା ଥିଲେ ଆପଣଙ୍କୁ ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ କରାଯିବ। ଏ କଥା ଭାରତୀୟ ଜନତା ପାର୍ଟି ସିଧା ସିଧା ସ୍ୱୀକାର କରୁ।
ଆଉ ଗାଡ଼ି ଚଢ଼େଇକି ମଡ଼େଇ ଦେବା।
ହଁ, ସେଇଟା ତ ତାଙ୍କର ଅଭ୍ୟାସଗତ, ଗୁଣ୍ଡାଗର୍ଦ୍ଦି କରିବା ଏକ ତାଙ୍କର ଅଭ୍ୟାସଗତ ଲକ୍ଷଣ, ବିଲକ୍ଷଣ କି ଲକ୍ଷଣ ମୁଁ ଜାଣିନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ମାଡ଼ ଖାଇଲେ ଚିଲିକାରେ, ସୁଜେଇଲେ ଆସିକି ଖୋର୍ଦ୍ଧାବାସୀଙ୍କ ଉପରେ। ଲହୁ ଲୁହାଣ ହେଲେ ଚିଲିକାରେ, ଆସିକି ସୁଜଉଛନ୍ତି ଖୋର୍ଦ୍ଧାବାସୀଙ୍କ ଉପରେ। ସରକାର ତାଙ୍କୁ ଜେଲରେ ଠୁକିଦେଲା, ଇଏ ଲୋକଙ୍କୁ ଗୃହବନ୍ଦୀ କରିକି ରଖିଲା ଭଳିଆ ରଖିଛନ୍ତି। ନା ତାଙ୍କୁ ଚାକିରି ଅଛି, ନା ତାଙ୍କୁ କ୍ୱାଲିଟି ବିଜୁଳି ଅଛି, ନା ତାଙ୍କୁ ପିଇବା ପାଣି ଅଛି। ଆପଣ ନିଜେ ଯାଆନ୍ତୁ, ଆପଣ ଦେଖିବେ ଘରେ ଘରେ ଯାଇକି ମାନେ ଗଞ୍ଜେଇ, ଡ୍ରଗ୍ସ, ହେରୋଇନ୍, ଆପଣ 200 ଟଙ୍କାରେ ବନ୍ଧୁକ ମିଳୁଛି। କାହିଁକି ଏମିତି ହେଲା? ତା ପାଇଁ ଦାୟୀ କିଏ? ତା ପାଇଁ ଆପଣଙ୍କର ପ୍ରଶାନ୍ତ ଜଗଦ୍ଦେବ କ'ଣ କରିଛନ୍ତି? ଏସବୁ ପାଇଁ ତାଙ୍କ ପାଖରେ ସମୟ ନାହିଁ। ସମୟ ଅଛି କେବଳ ଆଉ କେବଳ ହୁକ୍କା ଟାଣିବା, ମଦ ପିଇବା, କୋରେକ୍ସ ଖାଇବା ଆଉ ଯାଇକି ଝିଅମାନଙ୍କ ସହିତ ନାଚିବା।
ପାଲଟିଛି।